ଗୋମାତା ରଖିଥିବା ବ୍ୟକ୍ତିବିଶେଷଙ୍କୁ ଆଳତୁମା ଗ୍ରାମ ତରଫରୁ ସମ୍ବର୍ଦ୍ଧନା ପର୍ବର ଶୁଭାରମ୍ଭ। ଉଲ୍ଲେଖନୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ତଥା ପରମ୍ପରା ସଂସ୍କୃତିର ସୁରକ୍ଷା ପାଇଁ କାମାକ୍ଷାନଗର ସହର ଭିତରେ ଥିବା ଆଳତୁମା ଗ୍ରାମର ପରିଚୟ ସର୍ବବିଦିତ ଓ ସ୍ୱତନ୍ତ୍ର ମଧ୍ୟ। ଆଜି ମୋହିନୀ ଏକାଦଶୀ ଭଳି ପବିତ୍ର ଦିବସରେ ଆଳତୁମା ଗ୍ରାମର ସଭାପତି ବ୍ରହ୍ମାନନ୍ଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମର ପୂଜ୍ୟ ପୂଜା ବରିଷ୍ଠ ଶିକ୍ଷାବିତ୍ ମଦନ ମୋହନ ମହାନ୍ତି ଏବଂ ରାଜ୍ୟ ପୁରସ୍କୃତ ଚିତ୍ରଶିଳ୍ପୀ ତଥା କଳା ଶିକ୍ଷକ ପ୍ରଦୀପ ସେଣ୍ଡଙ୍କ ଦ୍ୱାରା ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ ରଖିଥିବା, ଘର ସମ୍ମୁଖରେ ଗୁହାଳ ଏବଂ ଗୋମାତାଙ୍କୁ ରଖି ପ୍ରତିଦିନ ସେବା କରୁଥିବା ସେହି ମହାନ ବ୍ୟକ୍ତି ତଥା ସମ୍ମାନର ସର୍ବୋଚ୍ଚ ଅଧିକାରୀ ବ୍ୟକ୍ତି ବିଶେଷ ସନାତନ ପରିଡ଼ା ଓ ବୀରବର ଦାସଙ୍କୁ ଉତ୍ତରୀୟ, ଉପଢୌକନ ଏବଂ ପୁଷ୍ପହାର ଦେଇ ସମ୍ବର୍ଦ୍ଧିତ କରି ସମ୍ବର୍ଦ୍ଧନା ପର୍ବର ଶୁଭାରମ୍ଭ କରିଥିଲେ। ଆଜିଠାରୁ ଦୀର୍ଘ ଏକ ମାସ ବ୍ୟାପୀ ଆଳତୁମା ଗ୍ରାମର ସେହି ମହାନ ବ୍ୟକ୍ତିବିଶେଷ ଯେଉଁମାନଙ୍କର ଗୁହାଳ ଏବଂ ଗୋମାତା ଅଛନ୍ତି, ସେମାନଙ୍କୁ ଗ୍ରାମର ପୂଜ୍ୟ ପୂଜାମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରକ୍ରିୟା ଜାରି ରହିବ।
ମୁଁ ଚିତ୍ରଶିଳ୍ପୀ ପ୍ରଦୀପ ସେଣ୍ଢ।
ଆଉ ଆଜି ଆପଣ ବରିଷ୍ଠ ଗାଁର ବରିଷ୍ଠ ଗୁରୁଜନମାନଙ୍କ ସହିତ ଯେଉଁମାନେ ଗୋ ମାତାକୁ ରଖି ସେବା କରୁଛନ୍ତି, ଆପଣମାନେ ତାଙ୍କୁ ଆଜି ସମ୍ବର୍ଦ୍ଧନା କଲେ, ଆପଣ କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଏଟା ତ ସବୁଠୁ ବଡ଼ ସୌଭାଗ୍ୟର କଥା ଯେ ଆମେ ବି ଜାଣିନଥିଲୁ, ବହୁତ କମ୍ ଲୋକ ବି ଏଇ ବାବଦକୁ ଜାଣିଥିବେ। ମାନେ ଗୋରୁ ସେବା, ଗୋମାତା ସେବା ଏଟା ସମସ୍ତଙ୍କ ପକ୍ଷରେ ନୁହେଁ। କିନ୍ତୁ ବହୁତ ଅଳ୍ପ କିଛି ଲୋକଙ୍କ ପକ୍ଷେ ଏଇ ଜିନିଷଟା ସମ୍ଭବ। ଆଉ ଆମେ ଜାଣିଛୁ ଗୋଟେ, ଦୁଇଟା, ପାଞ୍ଚଟା ଭିତରେ ସୀମିତ ହେଇକି ଲୋକଙ୍କ ପାଖରେ ଥାଏ। ଆଉ ଏତେ ମାତ୍ରାରେ ଦେଖିଲେ ଗୋଟେ ମନ ପେଟ ପୁରି ଯାଉଛି, ମନ ଖୁସି ବି ହେଇଯାଉଛି। ଯାହା ମାନେ ଗୋଟେ ଦୁଇଟା ନୁହଁ, ବୋଧ ହୁଏ 40ରୁ 50 ଭଳିଆ ଗୋରୁ ଗୋମାତା ଏଠି ବାସ କରୁଛନ୍ତି। ତାଙ୍କ ପାଇଁ ବି ଆଜ୍ଞାଙ୍କର ସେବା ଯତ୍ନ ବି ରହୁଛି। ତ ଏଟା ଦେଖିକିରି ଯିଏ ବି ଦେଖିବ, ଏଟା ବିଲୋଭ ହେଇଯିବ, ମାନେ ନିଶ୍ଚିତ ରୂପେ ଖୁସି ପାଇବ।
ଧନ୍ୟବାଦ।
କେବଳ ବାପା ଜେଜେବାପା ଯାହା ପଟେ ଅଧେ କି ପାଞ୍ଚ ପଟ ରଖିଥିଲେ, ଆମେ ଜାଣିନୁ। ଆମେ ଜାଣିବା ପ୍ରୋଗ୍ରାମରୁ। ଆମେ ଏତକ ମୋ ଅମଳରେ ମୁଁ ଏତକ ବି ରଖି ଚାହିଦାକିରି ରଖିଛି। ଆଉ ଆମ ଅମଳରେ ଗଲେ ଆମ ପିଲାଙ୍କ ଅମଳ କଥା ମୁଁ କହିପାରିବିନି।
ଆପଣଙ୍କୁ କେମିତି ଲାଗୁଛି, ଏତେ ଗୋମାତାଙ୍କୁ ରଖିଛନ୍ତି?
ବୃତ୍ତଟା ମୁଁ ଛାଡ଼ି ପାରୁନି, ମୋ ବୃତ୍ତି ମୁଁ ଛାଡ଼ି ପାରୁନି।
ଆପଣ ଗୋମାତାଙ୍କ ସେବା ପ୍ରତିଦିନ କରୁଛନ୍ତି?
କରୁଛି, ରାତି ପାଇଲେ ସେବା କରୁଛି।
ଆପଣଙ୍କ ବୟସ ବି ହେଲାଣି।
ହଁ।
ଗୋମାତାଙ୍କ ସେବାଠୁ ତାଙ୍କ ଖତ ପକେଇବାଠୁ ଆରମ୍ଭ କରି
ବାସ ବାସ, ଘରେ ଆମର ପିଲା ଛୁଆ ବି ମୋ ସାଙ୍ଗରେ ବି କରିପାରୁଛନ୍ତି।
ଆପଣଙ୍କ ପିଲା ବୋହୂମାନେ ବି ଏସବୁ କାର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି ଏସବୁ କାର୍ଯ୍ୟ?
ହଁ, କରିପାରୁଛନ୍ତି। ଏ ତ ମୁଁ ତ ଛାଡ଼ି ପାରୁନି। ମୋ ପିଲାମାନେ କହୁଛନ୍ତି ଯେ ତା ଭିତରେ ଯେ ବାପା ବିକିଦିଅ, ତମ ବୟସ ହେଇଗଲା। ମୁଁ ତଥାପି ଲୋଭରେ ଏଇ ସେବା।
କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।